ଏବେ ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚାର ବିଷୟ ଚାଲିଛି ବର୍ଷା ଆଉ ଅନୁଭବଙ୍କ ବିବାଦକୁ ନେଇକି, ଅନୁଭବ ବର୍ଷାକୁ ଡିଭୋର୍ସ ଦେବା ପରେ କ'ଣ ଏଲିନାଙ୍କୁ ବିବାହ କରିବେ କି? ତ କ'ଣ ଖବର ଆସିଛି ଏହାକୁ ନେଇକି ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଛନ୍ତି କି ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ମିଳୁ ବୋଲି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ପ୍ରବଳରୁ ପ୍ରବଳ ମାତ୍ରାରେ ସେୟାର କରିନିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଓଲିଉଡର ସୁପରଷ୍ଟାର ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ନିର୍ଯାତନା ଅଭିଯୋଗ ଆଣି ଅଦାଲତର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ତଥା ଓଲିଉଡର ସୁପରିଚିତା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେ କଟକ ଏସ୍ଡିଜେଏମ୍ ଅଦାଲତରେ ସ୍ୱାମୀ ଅନୁଭବଙ୍କ ନାଁରେ ନିର୍ଯାତନା ଅଭିଯୋଗ ଆଣିବା ସହିତ ଭରଣ ପୋଷଣ ବାବଦରେ ଅର୍ଥ ଦାବି କରିଛନ୍ତି। ମକଦ୍ଦମାରେ ବର୍ଷା ନିଜର ସ୍ୱାମୀଙ୍କୁ ମଦ୍ୟପାନକ ଏବଂ ମଧୁମେହ ରୋଗୀ ବୋଲି ଦର୍ଶାଇଛନ୍ତି ଏବଂ ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପସ୍ଥିତିରେ ଅନୁଭବ ନିଜର ମଦ୍ୟପ ବନ୍ଧୁମାନଙ୍କ ସହିତ ମିଶି ନିଜର ଶୟନ କକ୍ଷରେ ମଦ୍ୟପାନ କରନ୍ତି ଏବଂ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ମଧ୍ୟ ଦେଇଥାନ୍ତି। ସେ ଏହାର ବିରୋଧ କରିବାରୁ ଅନେକ ଥର ତାଙ୍କୁ ଧକ୍କା ମାରି ଘରୁ ମଧ୍ୟ ବାହାର କରିଦେଇଛନ୍ତି। ତେବେ ଏହି ଖବର ଆଜି ସକାଳୁ ଭାଇରାଲ ହେବା ପରେ ଅନୁଭବଙ୍କ ନାମରେ ଆଉ ଏକ ଖବର ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଲୋକ ସୋସିଆଲ ମିଡ଼ିଆରେ ଏହା ଚର୍ଚ୍ଚା କରୁଛନ୍ତି କି ବର୍ଷାଙ୍କ ପରେ ଅନୁଭବ ସମ୍ପର୍କ ଯୋଡ଼ିବେ ଏଲିନାଙ୍କ ସହିତ। ଯେମିତି ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ଏଲିନା ଏବଂ ଅନୁଭବଙ୍କ ସମ୍ପର୍କକୁ ନେଇକି ଚର୍ଚ୍ଚା ଜୋର ଧରିଥିଲା। ଏବେ ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ଏହି ଫାଟ ସେଇ ନିଆଁରେ ଘିଅ ଢାଳିଲା ଭଳି କଥା ହୋଇଯାଇଛି। ତେବେ କିଛି ଲୋକଙ୍କର ବର୍ଷା ଅନୁଭବଙ୍କ ଫାଟ ପରେ ଅନୁଭବ ଏଲିନାଙ୍କ ସହିତ ଯୋଡ଼ି ହୋଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚା ଜୋର ଧରିଛି କି ବର୍ଷାଙ୍କୁ ଡିଭୋର୍ସ ଦେଇକି ଅନୁଭବ ଏଲିନାଙ୍କ ସହିତ ସମ୍ପର୍କ କରିବେ। ତେବେ ଏହା କେବଳ ଲୋକଙ୍କ ଦ୍ୱାରା ଚର୍ଚ୍ଚା ହେଉଥିବା ବିଷୟରେ ନୁହେଁ, ଏଥିରେ କୌଣସି ସତ୍ୟତା ନାହିଁ। ଏଥିରେ କେତେ ସତ ଏବଂ କେତେ ମିଛ ତାହା ସମୟ କହିବ। ହେଲେ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ନିଶ୍ଚିତ ରୂପେ ନିନ୍ଦନୀୟ ଅଟେ। ଏବଂ ଏପଟେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ରହିକି ନାରୀଙ୍କୁ ସମ୍ମାନର ସ୍ଲୋଗାନ ଦେଉଥିବା ଅନୁଭବ ସେପଟେ ନିଜ ସ୍ତ୍ରୀ ଉପରେ ନିର୍ଯାତନା କରିଛନ୍ତି। ଏହା କେତେ ଦୂର ଗ୍ରହଣଯୋଗ୍ୟ ଆମକୁ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।